ତ୍ରିକାଳଦର୍ଶୀ ବା ପାତାଳ ଭୈରବୀଙ୍କ ସାନ୍ନିଧ୍ୟ ଲାଭ କରି ଆଜି ମୋ ପ୍ରତିଷ୍ଠା ମୁଁ ଅର୍ଜନ କରିସାରିଛି। ଆଉ ମୁଁ ଥିଲି କାଳକେତୁ ଦୈତ୍ୟ, ବର୍ତ୍ତମାନ ରୂପ ଧାରଣ କରି ଆସିଛି କାଳଭୈରବ। ସେଥିପାଇଁ ଆମ୍ଭେ ସଦା ସର୍ବଦା କହି ଚାଲୁ, ମୋ ଡର କାହାକୁ, ମୋ ଭୟ କାହାକୁ, ମା କାଳୀ ଅଛନ୍ତି ସାହା ହେବାକୁ। ଜୟ ମା କାଳୀ। ଓಂ କ୍ଲିଂ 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 କଣ୍ଠି ବଣ୍ଟେ ଫଟେ ସ୍ୱାହା। ଓಂ କ୍ଲିଂ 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 କଣ୍ଠି ବଣ୍ଟେ ଫଟେ ସ୍ୱାହା।
ମାମୁଁ ଭଣଜାଙ୍କର ଜୟ ହଉ।
ନାଇଁ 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 ମାମୁଁ, ଏଠାରେ କାହାରି ଜୟଗାନ ହେବ ନାହିଁ, କେବଳ ଜୟଗାନ ହେବ ମା ପାତାଳ ଭୈରବୀଙ୍କର ଜୟଗାନ ହେବ। ମାମା, ତମେ ମୋ ସହିତ ସ୍ୱର ମିଶାଇକି କୁହ, ଜୟ ମା ପାତାଳ ଭୈରବୀଙ୍କର।
ହେଲା ହେଲା ଭଣଜା, ହେଲା।
ହଁ।
ମୋର ଟିକେ ଭୁଲ ହେଇଗଲା।
କାହିଁକି?
ସକଲ ଘଟେ ମାତା କାଳୀ।
ଆଚ୍ଛା।
ସେ ଲାଗି ଜୟ ଗାନ କଲି।
ହଁ ମାମୁଁ।
ହେଲେ ଭଣଜା।
କହନ୍ତୁ।
ତୁମ୍ଭେ ତ ମା ପାତାଳ ଭୈରବୀ ସାଧନା ବଳରେ ଅଜର।
ହଁ। ଆଚ୍ଛା। ହଁ ମାମୁଁ।
ଅମର।
ହଁ।
ପୁଣି ତ୍ରିକାଳଦର୍ଶୀ।
ଆଚ୍ଛା।
ହେଲେ ଭଣଜା।
କହନ୍ତୁ ମାମା।
ଏଇ ମାମୁଁ ପୁରଞ୍ଜନ ପଣ୍ଡାର ଦୁଃଖ ଟିକେ ଶୁଣିବାକୁ ହେଉ ଭଣଜା।
ବାବା, ତମେ କଣ ମତେ ଜାଣିନ କି? ଆମ୍ଭେ ହେଉଛୁ ମା ପାତାଳ ଭୈରବୀଙ୍କର ସାଧକ କାଳଭୈରବ। ଆମ୍ଭ ପାଖରେ କୋଉ କଥା ଜଣା ଅଛି? ବାବା, ତମେ ତମ ଅତୀତର କଥାକୁ ମନେ ପକାଇ ବହୁତ ଚିନ୍ତା କରୁଛ।
ଅତୀତର କଥା?
ହଁ ମାମୁଁ।
ବାহ।
ଏ ପାତାଳ ସାମ୍ରାଜ୍ୟରେ ମହିରାବଣ ବୋଲି ଗୋଟିଏ ରାଜା ଥିଲେ।
ରାବଣ, ହଁ ଭଣଜା, ହଁ।
ଆଉ ସେ ମହିରାବଣ ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ, ଆଉ ସେ ମନ୍ଦିରରେ ତମକୁ ପୂଜକ ରଖିଥିଲେ। ଯେତେବେଳେ ଏ ପାତାଳ ସାମ୍ରାଜ୍ୟରେ ମକରଧ୍ୱଜ ରାଜା ହୋଇସାରିଛି, ସେଦିନଠୁ ତମକୁ ଯଶ, ଗୌରବ, ପ୍ରତିଷ୍ଠା କିଛି ମିଳୁନାହିଁ। ମାମା, ଏ ମାମା, ମାମା, ଆରେ ମାମା, ଏ ମାମା, ମାମା, ତମେ ମୋ କଥା ଶ୍ରବଣ କରି କାହିଁକି ତୁମେ ସ୍ଥାନ ପାଲଟି ଗଲ?
ଆଲୋ ଭଣଜା।
ହଁ ମାମୁଁ।
ଇଏ ମୁଁ ତ ପୁରଞ୍ଜନ ପଣ୍ଡା।
ଆଚ୍ଛା।
ତୁମ କଥା ଶୁଣିକି ମୋ ବୋପା ପେନ୍ଥା ପଣ୍ଡା।
ହଁ।
ତା ବୋପା ସନ୍ଥା ପଣ୍ଡା।
ହଁ।
ତା ବୋପା ଖୁନ୍ତା ପଣ୍ଡା।
ଆଚ୍ଛା।
ତା ବୋପା ବୋଦା ପଣ୍ଡା।
ସତେ କି ବାବୁ?
ଏମିତି ଆମର 14 ପୁରୁଷ ଯାକ ଠାଣୁ ପାଲଟି ଯିବେ।
ସତେ କି ବାବା?
ହୟୋ ଭଣଜା।
କହନ୍ତୁ।
ମା ପାତାଳ ଭୈରବୀ ସାଧନାରେ କଣ ଏତେ ଶକ୍ତି?
ବହୁତ ଶକ୍ତି ଅଛି ବାବୁ।
କମ୍ପି ଯିବ ଭଣଜା, ପୁରାପୁରି କମ୍ପି ଯିବ।
ସତେ କି ବାବୁ?
ହଁ ଭଣଜା, ହଁ।
ଏ ମାମା।
ଭଣଜା।
ତଲ ତଲ ରସ ତଲ ତଲ।
ପାତାଳ।
ତଲ ତଲ ରସ ତଲ ତଲ ତତଲେ ସୋଫା ପରାଏ ପାତାଳ ତଲ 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 ରସ ତଲ ତଲ। ମାମା, ପାତାଳ ପାତାଳ କାଳୀ, ତାଙ୍କ ସାଧନା ମୁଁ କଲି। ପାତାଳ ପାତାଳ କାଳୀ, ତାଙ୍କ ସାଧନା ମୁଁ କଲି। କାଳକୁ ଆୟତ୍ତ କରି, କାଳକୁ ଆୟତ୍ତ କରି, କାଳଭୈରବ ଅଜର ଅମର।
ତଲ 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 ସାତ ତାଲ ରସା ତଲ ପାତାଳ।
ଏ ମାମୁଁ।
କମ୍ପି ଯିବ।
ଏ ପର୍ଯ୍ୟନ୍ତ 107ଟି କୁଆଁରୀ ଝିଅର ବଳି ଦେଇ ସାରିଛି।
ହଁ। 107 ଗୋଟି ବଲି ସରିଯାଇଛି।
ହଁ ମାମୁଁ।
ଆଉ?
ବାକି ରହିଯାଇଛି ଆହୁରି ଗୋଟିଏ କୁଆଁରୀ ଝିଅ।
କେବଳ ଗୋଟିଏ ବାକି ରହିଗଲା?
ହଁ ମାମା।
ଯଦି ଗୋଟିଏ ବଲି ଦିଆଯାଏ?
ଯଦି ଗୋଟିଏ ବଳି ଦିଆଯାଏ, ତାପରେ ମାମୁଁ, ସ୍ୱର୍ଗକୁ ଆଣିବି ମର୍ତ୍ତ୍ୟକୁ।
ହଁ। ତାପରେ? ମର୍ତ୍ତ୍ୟକୁ?
ହଁ।
ଆଉ?
ମର୍ତ୍ତ୍ୟକୁ ଆଣିବି ପାତାଳକୁ।
ପାତାଳକୁ?
ହଁ ମାମା।
ଆଉ?
ଯେତେବେଳେ ପାତାଳକୁ ନେଇ ସ୍ୱର୍ଗପୁରେ ଥୋଇବି,
ହଁ। ସ୍ୱର୍ଗପୁରେ?
ତାପରେ ଏ ପାତାଳ ସାମ୍ରାଜ୍ୟରେ ମୁଁ ହେଇଯିବି ଅଜର ଅମର।
ତାପରେ? ଆଉ ତାପରେ ମାମୁଁ ଭଣଜା ମିଶିକି କହିବା।
କହିବା।
ମୋ ଡର କାହାକୁ, ମୋ ଭୟ କାହାକୁ, ପାତାଳୀ ଅଛନ୍ତି ସାହା ହେବାକୁ।
ଜୟ ମା କାଳୀ।
ଜୟ ହୋ।
ମାମା।
ଭଣଜା।
ତମେ କଣ ଗୋଟିଏ କୁଆଁରୀ ଝିଅର ସନ୍ଧାନ ପାଇଛ କି?
ଗୋଟିଏ କୁଆଁରୀ ଝିଅ?
ହଁ ମାମା।
ବାସ୍, ଏଇଟା ହଉଛି ପ୍ରକୃତ ସମୟ। ମଲୁ ଖୋଜୁଥିଲା ପଇଡ଼ ପାଣି, ବୈଦ ଆଣିକି ଦେଲା ତୋରାଣୀ। ରାଜା ମକରଧ୍ୱଜ ମତେ ପୁଣି ପୁରଞ୍ଜନ ପଣ୍ଡାକୁ ମନ୍ଦିର ପୂଜକ ପଦରୁ ଗୋଇଠା ମାରିକି ତଡ଼ିଥିଲା। ଏଇନା ଠିକ ପ୍ରତିଶୋଧ ନେବି ସେ ରାଜାକୁ। ତାର ଗୋଟିଏ ବୋଲି ଝିଅ ଅଛି ସୁଚିତ୍ରା। କଲେ ବଲେ କୌଶଲେ ତାକୁ ଭୁଲେଇ ବଙ୍କେଇକି ଆଣିବି ଆଉ ଭଣଜାଙ୍କର ପାତାଳ ଭୈରବୀ ମନ୍ଦିରରେ ବଲି ନିଶ୍ଚୟ ପକେଇବି। ଏମିତି ପାନେ ରାଜାଟାକୁ ଚଖେଇବି, ଅଖା ଧଉଥବ ଆଉ ଗୁଣଟାକୁ ଗାଉଥବ। ଏ ଭଣଜା!
ହଁ ମାମୁଁ।
ମୁଁ ଗୋଟାଏ କୁଆଁରୀ ଝିଅର ସନ୍ଧାନ ପାଇଛି ଭଣଜା।
ତମେ ଗୋଟିଏ କୁଆଁରୀ ଝିଅର ସନ୍ଧାନ ପାଇଛ?
ହଁ ଭଣଜା, ହଁ।
କୋଉଠି ପାଇଛ?
ଏ ଆମ ପାତାଳପୁର ରାଜା ମକର ଧ୍ୱଜ।
ପାତାଳପୁର ରାଜା ମକର ଧ୍ୱଜ।
6 ମାସ କାଳ ପାଇଁ ମା ପାତାଳ ଭୈରବୀଙ୍କ ପୂଜା ଆରାଧନା ନିମନ୍ତେ ଚାଲି ଯାଇଛନ୍ତି।
ଆଚ୍ଛା।
ଆଉ ଅସଲ କଥାଟା ହେଲା ଭଣଜା,
ହଁ ମାମା।
ତାଙ୍କରି ଗୋଟିଏ ବୋଲି ଝିଅ ସୁଚିତ୍ରା।
ଆଁ?
ରାଜ ଉଆସରେ ଏକା ଏକା ମୁଁ କମ୍ପେଇ ଦେବି ଭଣଜା।
ପାଗଳ, ତମେ ଗୋଟିଏ ବଦ୍ଧ ପାଗଳ ବାବୁ। ହଁ, ସେ ରାଜକୁମାରୀ ସୁଚିତ୍ରା ସାମାନ୍ୟ ଘରର ଝିଅ ନୁହେଁ। ସେ ରାଜକୁମାରୀ ସୁଚିତ୍ରାକୁ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଆଣି ବଳି ଦେବା ଅସମ୍ଭବ ଅଟେ।
ଓୟୋ ଭଣଜା!
ହଁ ମାମା।
ଏ ରାଜକୁମାରୀଟା ଯଦି ସାମାନ୍ୟ ଘର ଝିଅ ନୁହଁ, ଏ ପୁରଞ୍ଜନ ପଣ୍ଡାଟା କମ ଲୋକ କି ହେ?
ନାଇଁ ନାଇଁ ନାଇଁ। ନାଇଁ ମାମା।
ବାଛି ମୁନା କିଏ ଦେଲା ହେ ପୁରଞ୍ଜନ ପଣ୍ଡା? ଏ ଦୁନିଆଟା ଯେତେ ଗରମ ଥିଲେ ମଧ୍ୟ ଭଣଜା,
ହଁ ମାମା।
ବୁଢାର ମୁଣ୍ଡଟା ସବୁବେଳେ ଥଣ୍ଡା।
ସତେ କି ମାମା?
ମୋ ପାଇଁ ସିନା ଉଡୁଥିଲା ଏଇ ପାତାଳ ସାମ୍ରାଜ୍ୟରେ ଝଣ୍ଡା, ହାତେ ନାହିଁ ଖଣ୍ଡା।
ଆଚ୍ଛା।
ତଥାପି ବି ମୁଁ ଏକ ନମ୍ବର ଗୁଣ୍ଡା। ଆ ଆ ବନ୍ଧନୀ ମଧ୍ୟରେ ତିନି।
ବାବୁ, କହନ୍ତୁ।
ମୁଁ ବିଶ୍ୱସ୍ତ ଲୋକଙ୍କ ପାଖରୁ ଖବରଟା ପାଇଛି।
ଆଚ୍ଛା।
ବର୍ତ୍ତମାନ ରାଜକୁମାରୀ ସୁଚିତ୍ରା ତାର ଚାରିଜଣ ସୁନ୍ଦରୀ ସୁନ୍ଦରୀ ସହଚରୀକୁ ଘେନି ଫୁଲ ବଣରେ ତାରେ ନାନାରେ ତାରେ ନାରେ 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 କମ୍ପେଇ ଦେବି।
ହଁ ମାମା। ଆଚ୍ଛା। ମାମା, ତାହେଲେ ଏଇଟା ହେଉଛି ସଠିକ ସମୟ। ତମେ କାଳ ବିଳମ୍ବ ନ କରି ଶୀଘ୍ର ଚାଲିଯାଅ ସେ ରାଜକୁମାରୀ ସୁଚିତ୍ରା ନିକଟେ, ଆଉ ତାକୁ ଏମିତି କଥା ଗୁଡାକ କହିବ, ସେ ରାଜକୁମାରୀ ସୁଚିତ୍ରା ତମର ପଛରେ ପଛରେ ଗୋଡ଼େଇ ଆସିବ।
ସେ ନିମନ୍ତେ ଚିନ୍ତା କର ନା ଭଣଜା।
ହଁ ମାମୁଁ।
ରସ ରସିକିଆ ରସିଆ ଫସା ମତେ ଜଣା।
ଆଚ୍ଛା।
ଏମିତି ରସ କଥା ଗୁଡାକ ଝିଅମାନଙ୍କୁ ଚଖେଇବି, ସେମାନେ ତ ମୋ ପଛେ ପଛେ ନଟକିକି ଚାଲି ଆସିବେ ଭଣଜା।
ମାମା।
କମ୍ପିଯିବ।
ତାହେଲେ ସେ ରାଜକୁମାରୀ ସୁଚିତ୍ରା ପୁଷ୍ପବନରେ ଭ୍ରମଣ କରୁଛି ତ?
ପୁରାପୁରି ସଠିକ ଖବର।
ଆଚ୍ଛା। ସଖୀଙ୍କ ମେଳ ସୁଚି ରାଜ ସୁନ୍ଦରୀ ସୁନ୍ଦରୀ ପୁଷ୍ପବନକୁ ଆସେ ସେଥିରି ଥିରି ମାମା ସେଥିରି ଥିରି।
କଥା ଛଲେ ଭୁଲାଇ ଆଣିବି ଧରି, କାଳୀ ମନ୍ଦିରେ ବଲି ଦେବ ସଲ କରି, ପୁରାପୁରି କମ୍ପିଯିବ ଭଣଜା।
ମାମା, ତାହେଲେ ଏଇଟା ହେଉଛି ପ୍ରକୃତ ସମୟ। ତମେ ଶୀଘ୍ର ଚାଲିଯାଅ ସେ ପୁଷ୍ପ ଉଦ୍ୟାନକୁ, ଯେମିତିକି ସେ ରାଜକୁମାରୀ ସୁଚିତ୍ରା ତାଙ୍କର ସହଚରୀ ଗହଣରେ ପୁଷ୍ପବନରେ ଫୁଲ ସଂଗ୍ରହ କରୁଥିବ।
ଭଣଜା।
ଠିକ ସେଇ ସମୟରେ ତାଙ୍କ ସହିତ ସାକ୍ଷାତ କରିବ।
ସେଇ ସମୟରେ ନିଶ୍ଚୟ।
ଆଉ ତାକୁ ନେଇକି ଆସିବ ମୋହରି ପାଖକୁ।
ଆଉ ତେମେ
ତାପରେ ବଳି ଦେବାର ବ୍ୟବସ୍ଥା ମୁଁ କରିବି।
ସମୟ ହସୁଛି ଉପହାସ କରି, କେମିତି ମଣିଷ ବଦଳି ପାରେ। ସମୟ ଦୋଷ ନା ସମୟର ଦୋଷ, ମଣିଷ ବି ଏଠି ସାଜେ ଅମଣିଷ। ଯୁଗର ଦୋଷ ନା ସମୟର ଦୋଷ, ମଣିଷ ଏଠି ବି ସାଜେ ଅମଣିଷ। ପାପ ବି ରାଜୁତି କରେ, ପାପ ବି ରାଜୁତି କରେ ଏ ଧର୍ମ ଦାଣ୍ଡରେ। ଧର୍ମ କାନ୍ଦୁଅଛି।